ସାଇରାମ। ଆଜି ଆମେ ଜିରାଫ ବିଷୟରେ ପଢ଼ିବା। ଜିରାଫ ଏଠି ଅଛି, ଦେଖ ପିକ୍ଚରରେ। ଏଇ ଜିରାଫ କ'ଣ ନା, ଜିରାଫ କେଉଁଠି ଦେଖାଯାଏ ନା, ଆଫ୍ରିକା ମହାଦେଶର ଶୁଷ୍କ ତୃଣଭୂମିରେ ଜିରାଫ ବାସ କରିବାର ଦେଖାଯାଏ। ତାର ଉଚ୍ଚତା ପ୍ରତ୍ୟେକ ଜୀବଠାରୁ ବଡ଼। ତାର ଉଚ୍ଚତାର କେତେ ନା 19 ଫୁଟ, କିନ୍ତୁ କାନ୍ଧ ପାଖର ଉଚ୍ଚତା 10 ଫୁଟ କମ୍। କାନ୍ଧଠୁ ଅଧିକା ଉଚ୍ଚତା, କିନ୍ତୁ କାନ୍ଧଠୁ ତଳକୁ ଉଚ୍ଚତା 10 ଫୁଟ କମ୍। ବେକ ପ୍ରାୟ 7 ଫୁଟ ଲମ୍ବା। ଲମ୍ବା ବେକ ଓ ଲମ୍ବା ଆଗ ଗୋଡ଼ ଲାଗି ତାର ଉଚ୍ଚତା ବହୁତ ବଡ଼ ହୋଇଥାଏ। ଜିରାଫର ଜିଭ ମଧ୍ୟ ବେଶ ଲମ୍ବା ହୋଇଥାଏ। ଏହିସବୁ ଦୃଷ୍ଟିରୁ ସେ ସହଜରେ ବଡ଼ ବଡ଼ ଗଛରୁ କଅଁଳିଆ ପତ୍ରକୁ ଖାଦ୍ୟ ରୂପରେ ପାଇଥାଏ ବା ସଂଗ୍ରହ କରିଥାଏ। ଖାଦ୍ୟ ପାଇଁ ତାକୁ ଅନ୍ୟ ତୃଣଭୋଜୀ ପଶୁଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼େ ନାହିଁ। ଏହାଛଡ଼ା ଶତ୍ରୁକୁ ସହଜରେ ଠାବ କରିବା ପାଇଁ ମଧ୍ୟ ତା'ର ଉଚ୍ଚତା ସାହାଯ୍ୟ କରିଥାଏ। ଖାଦ୍ୟ ପାଇଁ ଅନ୍ୟ ପଶୁଙ୍କ ସହିତ ସେ ପ୍ରତିଯୋଗିତା କରେ ନାହିଁ, କାରଣ ତା'ର ଉଚ୍ଚତା ସବୁଠାରୁ ବଡ଼। ତେଣୁକରି ସେ ବଡ଼ ବଡ଼ ଗଛରୁ ମଧ୍ୟ ଅତି ସହଜରେ ଖାଦ୍ୟ ନିଜର ସଂଗ୍ରହ କରିଥାଏ। ତେବେ ଘାସ ଚରିବା ଓ ପାଣି ପିଇବା ତା ପକ୍ଷେ ସହଜ ନୁହେଁ, କାରଣ ତା'ର ବେକ ବହୁତ ଲମ୍ବା ହୋଇଥିବାରୁ ତାକୁ ନହିଁକି କାମ କରିବା ପାଇଁ ବା ନହିଁକି ପାଣି ପିଇବା ପାଇଁ ଆଉ ଘାସ, ଛୋଟ ଛୋଟ ଘାସ ତଳେ ଚଟାଣ ଉପରେ ଥିବା ଘାସକୁ ଖାଇବା ପାଇଁ କଷ୍ଟ ଲାଗେ। ତେଣୁ ଅଧିକ ଦିନ ଧରି ସେ ପାଣି ନ ପିଇ ବଞ୍ଚି ରହିପାରିବ। ମନେ ରଖ, ଜିରାଫ ଅଧିକ ଦିନ ପର୍ଯ୍ୟନ୍ତ ପାଣି ନ ପିଇ ବଞ୍ଚିପାରେ। ଜିରାଫର ଆଖି ଦୁଇଟି ବେଶ ବଡ଼। ତା'ର ଦୃଷ୍ଟିଶକ୍ତି ମଧ୍ୟ ଅତି ପ୍ରଖର, ମାନେ ସେ ଦୂରରୁ ମଧ୍ୟ ଅତି ଛୋଟ ଛୋଟ ଜିନିଷକୁ ମଧ୍ୟ ଦେଖିପାରେ। ମୁଣ୍ଡ ଉପରେ ଥିବା ଶିଙ୍ଗ ଦୁଇଟି ତା'ର ଛୋଟ ଆଉ ନରମ ଚମଡ଼ା ଦ୍ୱାରା ଘୋଡ଼େଇ ହେଇକି ରହିଥାଏ। ଆବୃତ ମାନେ ଘୋଡ଼େଇ ହେଇକି ରହିବା। ତେଣୁ ଯୁଦ୍ଧ କରିବା ପାଇଁ ସେ ଅନୁପଯୁକ୍ତ, ସେ ଯୁଦ୍ଧ କରିପାରେ ନାହିଁ। ଗାଈ, ଛେଳି, ହରିଣ ପରି ତା'ର ଗୋଡ଼ରେ ଖୁରା ଅଛି। ଖୁରା ଦ୍ୱାରା ନାତ ମାରି ଓ ମୁଣ୍ଡ ଦ୍ୱାରା ଆଘାତ କରି ଜିରାଫ ସହଜରେ ଶତ୍ରୁକୁ କାବୁ, ଅର୍ଥାତ୍ ଶତ୍ରୁକୁ ବିଜୟ ଲାଭ ବା ଶତ୍ରୁଠାରୁ ଜିତିପାରେ ବା ରକ୍ଷା ପାଇପାରେ। ଗାଈ ଗୋରୁଙ୍କ ପରି ସେ ମଧ୍ୟ ପାକୁଳି କରି ଖାଇଥାଏ। ଗାଈ ଗୋରୁ କେମିତି ଚୋବେଇ ଚୋବେଇ ପାକୁଳି ପାକୁଳି କରି ଖାଇଥାନ୍ତି, ସେଭଳି ଜିରାଫ ମଧ୍ୟ ଖାଇଥାଏ। ଜିରାଫ ଧୀରେ ଧୀରେ ଚାଲେ ବା ଆସ୍ତେ ଆସ୍ତେ ଚାଲେ, କେବେ ହେଲେ ବ୍ୟସ୍ତ ଥିଲା ପରି ଜଣାଯାଏ ନାହିଁ। ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ଜୋରରେ ଦୌଡ଼ିପାରେ ନା। ତା'ର ଦୌଡ଼ିବା ଭାରି ସୁନ୍ଦର ହୋଇଥାଏ। ଧାଇଁବା ବେଳେ ଜଣାଯାଏ ଯେମିତି ସେ ପବନରେ ଭାସି ଭାସି ଯାଉଛି। ଜିରାଫ ମାନେ ଦଳ ବଳ ହୋଇ କ'ଣ କରନ୍ତି ନା ଯାଇଥାନ୍ତି। ଜିରାଫ ଗୋଟିଏ ମୂକ ଜୀବ। ସେ କୌଣସି ପ୍ରକାରର ଶବ୍ଦ କରିପାରେ ନା, କିନ୍ତୁ ଯନ୍ତ୍ରଣା ହେଲେ ଜୋରରେ କୁନ୍ଥାଏ। ପ୍ରାୟ 15 ମାସ ମା ପେଟରେ ରହିବା ପରେ ଜିରାଫ ଛୁଆ ଜନ୍ମ କରେ। ଜିରାଫ ଗୋଟିଏ ନିରୀହ ଜୀବ। ଲୋକେ ତାକୁ ଶିକାର କରି ମାରି ଦେଉଛନ୍ତି। ଏଣୁ ଆଫ୍ରିକାର ଅଭୟାରଣ୍ୟମାନଙ୍କରେ ଜିରାଫ ଗୁଡ଼ିକ ସୁରକ୍ଷିତ ହୋଇ ରହିଥାନ୍ତି।